ସିଏମ୍ଓରୁ ଫାଇଲ୍ ଗାୟବ ମାମଲାରେ ବଡ଼ ଅପଡେଟ୍। ଏକଦା ତୃତୀୟ ମହଲାର ସର୍ବେ ସର୍ବା ଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ କମିଶନରେଟ୍ ପୋଲିସର ହାଜର ହେବା ପାଇଁ ସମନ। ନିଜ ସହ ସମସ୍ତ ବୈଦ୍ୟୁତିକ ଉପକରଣ ଏବଂ ଆବଶ୍ୟକ କାଗଜପତ୍ର ସହ ଆସିବା ପାଇଁ ନିର୍ଦ୍ଦେଶ ରହିଛି। 25 ତାରିଖ ଦିନ 11ଟା ସମୟରେ ଏସିପି ଜୋନ୍ 1 କାର୍ଯ୍ୟାଳୟରେ ହାଜର ହେବା ପାଇଁ କ୍ୟାପିଟାଲ ଥାନା ପୋଲିସ ନୋଟିସ୍ କରିଛି ପାଣ୍ଡିଆନକୁ। ଅର୍ଥାତ୍ ପାଣ୍ଡିଆନଙ୍କ ପାଇଁ ଅଡୁଆ ବଢୁଛି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହେଇଛି ଏବଂ ଫାଇଲ୍ ହଜିବା ପଛରେ ପାଣ୍ଡିଆନଙ୍କର କ'ଣ ସମ୍ପୃକ୍ତି ରହିଛି, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ପୂର୍ବରୁ ଦୁଇ ଜଣ ବଡ଼ବାବୁଙ୍କୁ ନୋଟିସ୍ ହୋଇଥିଲା। ଏମାନଙ୍କ ମଧ୍ୟରେ ତତ୍କାଳୀନ IT ସଚିବ ମନୋଜ ମିଶ୍ର ଥାନାରେ ହାଜର ହୋଇ ତଥ୍ୟ ଦାଖଲ କରିସାରିଛନ୍ତି। ବରିଷ୍ଠ ଆଇଏଏସ୍ ରାଜେଶ ବର୍ମା ଏପର୍ଯ୍ୟନ୍ତ ହାଜର ହୋଇନାହାନ୍ତି। ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେଉଛନ୍ତି ରାଜେଶ ବର୍ମା। କ୍ୟାପିଟାଲ ଥାନାରେ ଆଜି ଦିନ 11ଟା ସୁଦ୍ଧା ହାଜର ହେବା ପାଇଁ ନୋଟିସ୍ କରିଥିଲା ପୋଲିସ। ପୁରା ଦିନ ବିତିଗଲା, କିନ୍ତୁ ରାଜେଶଙ୍କର ଦେଖା ମିଳିଲାନି। ତେଣୁ ଆଗକୁ ବଢ଼ିବ କି ରାଜେଶ ବର୍ମାଙ୍କର ଅଡୁଆ? ତାଙ୍କ ବିରୋଧରେ ଜାରି ହେବ କି ୱାରେଣ୍ଟ? ହାଜର ପାଇଁ ପୋଲିସ ପୁଣି ନୋଟିସ୍ ଦେବ କି? ପ୍ରଶ୍ନ ଉଠୁଛି, କାହିଁକି ତଦନ୍ତକୁ ଫାଙ୍କୁଛନ୍ତି ରାଜେଶ ବର୍ମା ଏବଂ କିଛି ଲୁଚାଇବା ପାଇଁ ଚାହୁଁଛନ୍ତି କି? ଏବଂ ହାଜର ହୋଇ ପକ୍ଷ ରଖିବାରେ ଅସୁବିଧା କେଉଁଠି ରହୁଛି? ନିଜେ ଲୁଚୁଛନ୍ତି ନା କୌଣସି ଚାପରେ ଅଛନ୍ତି ରାଜେଶ ବର୍ମା? ଆଉ ଏସବୁ ଭିତରେ ବଡ଼ ଅପଡେଟ୍ ଯେ ଭିକେ ପାଣ୍ଡିଆନକୁ ନୋଟିସ୍ ହେଇଛି, ସମନ ହେଇଛି ଯେ 25 ତାରିଖ ଦିନ 11ଟାରେ ହାଜର ହେଇ ତଥ୍ୟ ରଖିବା ପାଇଁ କୁହାଯାଇଛି। କିନ୍ତୁ ଏସବୁ ଭିତରେ ବଡ଼ କଥା ଆସୁଛି ଯେ ତାଙ୍କୁ କୁହାଯାଇଛି, ଯାହା ଯାହା ତଥ୍ୟ ରହିଛି, ଯାହା ଯାହା ଡକୁମେଣ୍ଟ ରହିଛି, ଏ ଡକୁମେଣ୍ଟ, ଏ ତଥ୍ୟ, ବୈଦ୍ୟୁତିକ ଉପକରଣ ଯାହା ଯାହା ମହଜୁଦ ରହିଛି, ସେଗୁଡ଼ିକୁ ସାଙ୍ଗରେ ଆଣିବା ପାଇଁ ପାଣ୍ଡିଆନକୁ କମିଶନର ପୋଲିସ ତରଫରୁ ନୋଟିସ୍ ହେଇଛି, ସମନ ଜାରି କରାଯାଇଛି। ଏସବୁ ଭିତରେ ସମସ୍ତଙ୍କ ନଜର ରହିବ ଭିକେ ପାଣ୍ଡିଆନଙ୍କ ଉପରେ। କେବେ ହାଜର ହେଉଛନ୍ତି, କ'ଣ ତଥ୍ୟ ରଖୁଛନ୍ତି, ତଦନ୍ତକାରୀ ସଂସ୍ଥାକୁ ଫାଇଲ୍ ହଜିବା ଘଟଣାରେ କ'ଣ କହୁଛନ୍ତି? ଦର୍ଶକ ବନ୍ଧୁ, ଏସବୁ ଭିତରେ ଏକ ନମ୍ବର ପଏଣ୍ଟ ହେଉଛି ପାଣ୍ଡିଆନଙ୍କ ପାଇଁ ବଢ଼ିଲା ଅଡୁଆ, କାରଣ ଚର୍ଚ୍ଚାରେ ଭିକେ ପାଣ୍ଡିଆନ ପୁଣି ଥରେ ଆସିଛନ୍ତି। ପାଣ୍ଡିଆନଙ୍କ ପାଇଁ ଅଡୁଆ ବଢ଼ିଛି, କାରଣ 25ରେ ହେବେ ହାଜର ଏବଂ ସିଏମ୍ର ଯେଉଁ ଫାଇଲ୍ ହଜିଛି, ଯାହାକୁ ନେଇ ତନାଘନା ଦେଢ଼ ମାସ ଧରି ଚାଲିଛି, ଆଉ ପାଣ୍ଡିଆନଙ୍କ ଉପରେ ବର୍ତ୍ତମାନ କେନ୍ଦ୍ରୀଭୂତ ହେଉଛି ସବୁକିଛି। ଏସିପି ଜୋନ୍ 1 ଯେଉଁ କାର୍ଯ୍ୟାଳୟରେ ହାଜର ହେବା ପାଇଁ ପାଣ୍ଡିଆନଙ୍କୁ ନିର୍ଦ୍ଦେଶ ରହିଛି କମିଶନରେଟ୍ ପୋଲିସରେ। ସାଙ୍ଗରେ ଆଣିବେ ତଥ୍ୟ, ରେକର୍ଡ ଏବଂ ବୈଦ୍ୟୁତିକ ଉପକରଣ ଯାହା ଯାହା ତାଙ୍କ ପାଖରେ ରହିଛି, ଏସବୁ ତଥ୍ୟ ସାଙ୍ଗରେ ନେଇକି ଆସିବା ପାଇଁ ପାଣ୍ଡିଆନଙ୍କୁ ନିର୍ଦ୍ଦେଶ ରହିଛି। ଫାଇଲ୍ ଗାୟବକୁ ନେଇ ଗତ ଜୁନ୍ 10 ତାରିଖରେ ଏତଲା ହୋଇଥିଲା। ଏନେଇ କମିଶନର ପୋଲିସରେ ଏବଂ କ୍ୟାପିଟାଲ ଥାନାରେ ଦେଢ଼ ମାସ ଧରି ତଦନ୍ତ ଚାଲିଛି। ଛାନଭିନ କରୁଛି ପୋଲିସ। ଏସ୍ଆଇଟି ଟିମ୍ ଗଠନ ହେଇଛି, ଯେଉଁମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ତଦନ୍ତର ଅଗ୍ରଗତି ସମୀକ୍ଷା କରିଥିଲେ ଏବଂ କମିଶନରକୁ ଡାକିଥିଲେ, ଡିସିପିଙ୍କୁ ଡାକିଥିଲେ, ବରିଷ୍ଠ ଅଧିକାରୀଙ୍କୁ ଡାକିଥିଲେ ଏବଂ ପୂର୍ବରୁ ଦୁଇ ଜଣ ବାବୁଙ୍କୁ ମଧ୍ୟ ନୋଟିସ୍ ହେଇସାରିଛି। ଜଣେ ହେଉଛନ୍ତି, ଆପଣ ଦେଖିବେ, ଜଣେ ହେଉଛନ୍ତି ମନୋଜ ମିଶ୍ର, IT secretary, ପୂର୍ବତନ IT secretary, ଏବଂ ଆଉ ଜଣେ ହେଉଛନ୍ତି ରାଜେଶ ବର୍ମା, ଯାହାଙ୍କୁ ନୋଟିସ୍ ହେଇସାରିଥିଲା। ରାଜେଶ ବର୍ମା ଆପଣ ଜାଣିଥିବେ, ତାଙ୍କର ସମୟ ଥିଲା ଆଜି ହାଜର ହେବା ପାଇଁ, କିନ୍ତୁ ଆସିନଥିଲେ। ମନୋଜ ମିଶ୍ର ଗତ 18 ତାରିଖରେ ହାଜର ହେଇଥିଲେ, ତଥ୍ୟ ରଖିଥିଲେ, ସବୁକିଛି ତଥ୍ୟ ପୋଲିସ ଆଗରେ କହିଥିଲେ। କାରଣ ମନୋଜ ମିଶ୍ର 2016ରୁ ଅପ୍ ଟୁ 2020 ପରେ ପରେ ସିଏମ୍ଓରେ ଓଏସ୍ଡି ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ। ଆଉ ଏସବୁ ଭିତରେ ଫାଇଲ୍ ଯେତେବେଳେ ହଜିଛି, ଯାହାକୁ ନେଇ ତନାଘନା କରାଯାଉଛି, ଏସ୍ଆଇଟି ଟିମ୍ ତଦନ୍ତ କରୁଛି, ବାସ୍ତବରେ କିଏ ଫାଇଲ୍ ଗାୟବ କରିଥିଲା, କି ପ୍ରକାର ଉଦ୍ଦେଶ୍ୟ ଥିଲା ଏବଂ ଏହା ପଛରେ କିଛି ଷଡ଼ଯନ୍ତ୍ର ରହିଛି କି, ଏହା ପଛରେ କିଛି ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି କି, ଯାହାକୁ ନେଇ ତଦନ୍ତ ସେଇ ଦିଗ ଆଡ଼କୁ ଯାଉଛି। ଭିକେ ପାଣ୍ଡିଆନ ସମନ କରାଯାଇଛି। ଭିକେ ପାଣ୍ଡିଆନ ଆସିବେ, ତଥ୍ୟ ରଖିବେ, ଏନେଇ ତାଙ୍କୁ କମିଶନର ପୋଲିସ ତରଫରୁ ନିର୍ଦ୍ଦେଶ ରହିଛି। କିନ୍ତୁ ଏସବୁ ଭିତରେ ବଡ଼ କଥା ଆସୁଛି, ଆଜି ମୁଖ୍ୟମନ୍ତ୍ରୀ ଅଗ୍ରଗତି ସମୀକ୍ଷା କରିଥିଲେ, ଏ ତଦନ୍ତ କେତେ ଆଗକୁ ଯାଇଛି, କ'ଣ କନକ୍ଲୁଜନ ଆସିଛି, ଏସବୁ ବଡ଼ କଥା। ଦର୍ଶକ ବନ୍ଧୁ, ଏସବୁ ଭିତରେ ଆଇନଜୀବୀ କ'ଣ କହୁଛନ୍ତି, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି।
କାରଣବଶତଃ ଆସୁନାହାନ୍ତି ନୋଟିସ୍ ପାଇକି, ତାହେଲେ ଗୋଟେ ଭାଲିଡ ରିଜନ ଦବା ଦରକାର। ସେ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡ ହଉ, ପ୍ରଫେସନାଲ ଗ୍ରାଉଣ୍ଡ ହଉ କିମ୍ବା ମେଡିକାଲ ହେଲ୍ଥ ଗ୍ରାଉଣ୍ଡ ହଉ। କେସ୍ର ଗୁରୁତ୍ୱ ଦେଇକି ପୋଲିସ ଚାହିଁଲେ ସେକେଣ୍ଡ ଥର ତାଙ୍କୁ ସମନ ବା ନୋଟିସ୍ ଇସ୍ୟୁ କରିପାରିବ କିମ୍ବା ପୋଲିସ କୋର୍ଟରୁ ଏନବିଡବ୍ଲ୍ୟୁ ଅର୍ଡର ଆଣିପାରିବ। ଯଦି ସେଇଟା ଗୋଟେ ରହିତ ଅପରାଧ ହେଇଥିବ, ବଡ଼ ଅଫେନ୍ସ ହେଇଥିବ, ପୋଲିସ ନିଜେ ବି ତାଙ୍କୁ ଯାଇକି ଆରେଷ୍ଟ କରିପାରିବ ବା ଡିଟେନ୍ କରିପାରିବ ତାଙ୍କ ଘରକୁ।
ଆପଣ ଶୁଣୁଥିଲେ ଯେ ଆଇନଗତ ଦିଗ କ'ଣ ରହିଛି, ସେ ସଂକ୍ରାନ୍ତରେ ଆଇନଜୀବୀଙ୍କର ପ୍ରତିକ୍ରିୟା ରହୁଥିଲା। କାରଣ ଗତ 10 ତାରିଖରେ ଏତଲା ହେଲା, ଆଉ 10 ତାରିଖ ଭିତରେ ଆପଣ ଆଜି ଦେଖୁଛନ୍ତି ପାଖାପାଖି ମାସେ 10-12 ଦିନ ବିତିଗଲାଣି। ବର୍ତ୍ତମାନ ସୁଦ୍ଧା କନକ୍ଲୁଜନ ବା ଫାଇନାଲ ଷ୍ଟେଜ୍ରେ ବର୍ତ୍ତମାନ ପୋଲିସ ପହଞ୍ଚି ପାରୁନି। କିଏ ସେ ବ୍ୟକ୍ତିବିଶେଷ, କିଏ ସେ ପ୍ରଭାବଶାଳୀ ବାବୁ, କିଏ ସେ ବଡ଼ ବାବୁ ଯିଏ ସିଏମ୍ଓରୁ ଫାଇଲ୍ ଗାୟବ କରିଥିଲେ? କାହିଁକି ଗାୟବ କରାଯାଇଥିଲା? ଏହା ପଛର ଉଦ୍ଦେଶ୍ୟ କ'ଣ ଥିଲା? କିଛି ଲୁଚେଇବା ପାଇଁ ଚେଷ୍ଟା କରାଯାଉଥିଲା କି? ଏହା ପଛରେ କାହାର ପ୍ରଚ୍ଛନ୍ନ ହାତ ଥିଲା? ଏଭଳି ପ୍ରଶ୍ନ ସାରା ରାଜ୍ୟବାସୀଙ୍କ ମନରେ ଉଙ୍କି ମାରୁଛି। ଆଉ ତା ଭିତରେ ପୋଲିସ ତଦନ୍ତ ଆଗକୁ ବଢ଼ିଛି। ଦୁଇ ଜଣ ବଡ଼ ବାବୁଙ୍କୁ ନୋଟିସ୍ ହେଇସାରିଥିଲା, ଜଣେ ବଡ଼ ବାବୁ ହାଜର ହେଇକି ତଥ୍ୟ ଦେଇସାରିଛନ୍ତି। ଏବେ ଭିକେ ପାଣ୍ଡିଆନଙ୍କ ଉପରେ କେନ୍ଦ୍ରୀଭୂତ ହେଉଛି ସବୁକିଛି ପ୍ରକ୍ରିୟା। କାରଣ 25 ତାରିଖରେ ଆସିବେ, 11 ଟାଇମ୍ ଦିଆଯାଇଛି ଦିନ 11ଟାରେ। ବାସ୍ତବରେ ଭିକେ ପାଣ୍ଡିଆନ ଆସୁଛନ୍ତି, କ'ଣ ତଥ୍ୟ ରଖୁଛନ୍ତି, ଯାହା ଯାହା ପୋଲିସ ପଚାରୁଛି, ଯାହା ଯାହା ପୋଲିସର ଡାଉଟ୍ ରହିଛି, ଯାହା ଯାହା ଦ୍ୱନ୍ଦ୍ୱ ରହିଛି, ସେ ସଂକ୍ରାନ୍ତରେ ଭିକେ ପାଣ୍ଡିଆନ କ'ଣ କହୁଛନ୍ତି ତା ସବୁଠୁ ବଡ଼ କଥା। କାରଣ ଭିକେ ପାଣ୍ଡିଆନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। କାରଣ ଭିକେ ପାଣ୍ଡିଆନ ରାଜ୍ୟ ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା ଏବଂ ଚାକିରିରୁ ଯେତେବେଳେ ଅବସର ନେଇଥିଲେ, ତାପରେ ରାଜନୀତିକୁ ଆସିଥିଲେ ଏବଂ 2024ରେ ବିଜେଡ଼ିର ବିପର୍ଯ୍ୟୟ ପରେ ରାଜନୀତିରୁ ମଧ୍ୟ ସନ୍ନ୍ୟାସ ନେଇଥିଲେ। ଦର୍ଶକ ବନ୍ଧୁ, ଫାଇଲ୍ ଗାୟବ ସ୍କାନରରେ ବଡ଼ ବାବୁ, ଯେଉଁମାନେ ପୂର୍ବତନ ଅଧିକାରୀ। ଆପଣ ଦେଖୁଛନ୍ତି ଭିକେ ପାଣ୍ଡିଆନ, ତିନି ଜଣଙ୍କର ଫଟୋ ମୁଁ ରଖୁଛି। ଜଣେ ହେଉଛନ୍ତି ଭିକେ ପାଣ୍ଡିଆନ। ଏଇ ବାବୁଙ୍କ ଉପରେ ବର୍ତ୍ତମାନ ନଜର ହୋଇଛି କମିଶନର ପୋଲିସର। ଭିକେ ପାଣ୍ଡିଆନକୁ ନୋଟିସ୍ ହେଇଛି, 25 ତାରିଖରେ ହାଜର ହେବେ। ମନୋଜ ମିଶ୍ର ଗତ 18 ତାରିଖରେ ହାଜର ହେଇଥିଲେ, ତଥ୍ୟ ରଖିଛନ୍ତି। ତା ବାସ୍ତବରେ ସନ୍ତୋଷଜନକ ଥିଲା କି ନଥିଲା ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଏବଂ ରାଜେଶ ବର୍ମା, ମନୋଜ ମିଶ୍ର ଏବଂ ରାଜେଶ ବର୍ମାଙ୍କୁ ଏକାଥରକେ ନୋଟିସ୍ ହେଇଥିଲା, କିନ୍ତୁ ମନୋଜ ମିଶ୍ର ଆସିଲେ 18 ତାରିଖରେ। ରାଜେଶ ବର୍ମାଙ୍କର ଡ୍ୟୁ ଟାଇମ୍ ଆଜି ଥିଲା, କିନ୍ତୁ ରାଜେଶ ବର୍ମା ଆଜି ତଥ୍ୟ ରଖିଲେନି, କମିଶନର ପୋଲିସ ପାଖରେ ମଧ୍ୟ ହାଜର ହେଲେନି। ଏବେ ନଜର ରହିବ ଭିକେ ପାଣ୍ଡିଆନ କି ଉକ୍ତି ରଖୁଛନ୍ତି, କି ଜବାବ ରଖୁଛନ୍ତି, କି ତଥ୍ୟ ରଖୁଛନ୍ତି। ଦର୍ଶକ ବନ୍ଧୁ, ଏସବୁ ଭିତରେ ବଡ଼ କଥା ଆସୁଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ତଦନ୍ତ ଅଗ୍ରଗତି ସମ୍ପର୍କରେ ଆଜି ପୋଲିସ ସବୁକିଛି ଅବଗତ କରାଇଛି ଏବଂ କ'ଣ ତଦନ୍ତ ହେଇଛି, ଆଗକୁ କେମିତି ହେବ, କ'ଣ କାହାକୁ ପଚରା ଉଚରା କରାଯାଇଛି, ସେ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଛନ୍ତି। ଏ ସଂକ୍ରାନ୍ତରେ ସମୀକ୍ଷା ସରିବା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗୋଟିଏ ବଡ଼ ସଂକେତ ଦେଇଛନ୍ତି। କିଛି ଅଧିକାରୀଙ୍କୁ ମଧ୍ୟ ଇଙ୍ଗିତ କରିଛନ୍ତି, ଅସୁସ୍ଥ ଅଛନ୍ତି, ସୁସ୍ଥ ହେଲେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଦର୍ଶକ ବନ୍ଧୁ, ଦୁଇଟି ପ୍ରତିକ୍ରିୟା ରଖିବା ପାଇଁ ଚାହିଁବି। ସୁରେଶ ପୂଜାରୀ କ'ଣ କହିଛନ୍ତି, ଅନ୍ୟପଟେ ପୋଲିସ କମିଶନର କ'ଣ କହିଛନ୍ତି, ସେ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଅଲରେଡ଼ି ଖୋଲତାଡ଼ ଚାଲୁଛି, ଟିକେ ପ୍ରୋଗ୍ରେସ୍ ବି ଅଛି, ସେଟା ସେୟାର କରିବା।
ସାର୍, ସାର୍, ଆଉ ଯିଏ ଆସିଲେନି ତାଙ୍କୁ ପୁଣି ନୋଟିସ୍ ହେବ ସାର୍? ପୁଣି ନୋଟିସ୍ ହେବ ସାର୍ ରାଜେଶ ବର୍ମାକୁ?
ଯିଏ ଇଏ ଫାଇଲଟା ନେଲେ ବୋଲିକିରି ଏ ଆରମ୍ଭରୁ ଗଣମାଧ୍ୟମରେ ପ୍ରଚାର ହେଲା, ତାଙ୍କର ମଧ୍ୟ ସେ କ୍ରମରେ ସ୍ୱାସ୍ଥ୍ୟ ଠିକ୍ ନାହିଁ। ତେଣୁ ଆମେ ଅପେକ୍ଷା କରୁଛୁ ଟିକେ ସ୍ୱାସ୍ଥ୍ୟର ଉନ୍ନତି କେମିତି ହେବ ଏବଂ ତାଙ୍କର ଜେରା କେମିତି କମ୍ଫର୍ଟେବୁଲ୍ ହେଇପାରେ, ସେ ଦିଗରେ ଆମେ ତା'ର ମୋଡାଲିଟି ପ୍ରସ୍ତୁତ କରୁଛୁ।